ରଣଜୀ ଟ୍ରଫିର ଏକ ମ୍ୟାଚ୍ରେ ହାତରେ ଲାଗିଥିବା ଆହତ ପରେ ବି ଗୋଟିଏ ହାତରେ ବ୍ୟାଟିଂ କରିବାକୁ ଯାଇ ପଡ଼ିଆରେ ପହଞ୍ଚିଥିବା ହନୁମା ବିହାରୀ ଏବେ ଚର୍ଚ୍ଚାର ବିଷୟ ବନିଛନ୍ତି। ଖେଳ ପ୍ରତି ତାଙ୍କର ଏହି ମନୋଭାବ ଦେଖି ଫ୍ୟାନ୍ସମାନେ ତାଙ୍କର ପ୍ରଶଂସା କରିବାରେ ଲାଗିଛନ୍ତି। ବାସ୍ତବରେ ରଣଜୀ ଟ୍ରଫିର ଚତୁର୍ଥ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ହନୁମା ବିହାରୀ ମଧ୍ୟପ୍ରଦେଶ ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ଆହତ ହୋଇଯାଇଥିଲେ। ବ୍ୟାଟିଂ କରୁଥିବା ସମୟରେ ତାଙ୍କ ହାତରେ ଗମ୍ଭୀର ଆଘାତ ଲାଗିଥିଲା। ଏହା ପରେ ମଧ୍ୟ ସେ ନିଜର ଭାଙ୍ଗି ଯାଇଥିବା ହାତ ସହ ପଡ଼ିଆକୁ ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ ଏବଂ ନିଜ ଟିମ୍ ପାଇଁ ଗୋଟିଏ ହାତରେ ବ୍ୟାଟିଂ କରିବାକୁ ଲାଗିଥିଲେ। କିନ୍ତୁ ଆପଣମାନଙ୍କୁ ଜଣାଇଦେବୁ, ଏମିତି ପ୍ରଥମ ଥର ହୋଇନାହିଁ କି କୌଣସି ଖେଳାଳି ଆହତ ହେବା ପରେ ଦେଶ ପାଇଁ ଖେଳିବାକୁ ଯାଇ ପଡ଼ିଆକୁ ଓହ୍ଲାଇଛନ୍ତି। ଏହା ପୂର୍ବରୁ ମଧ୍ୟ କିଛି ଖେଳାଳି ଏପରି ପ୍ରଦର୍ଶନ କରି ଦେଶ ଏବଂ ଖେଳ ପାଇଁ ନିଜର ଭଲପାଇବା ଦେଖାଇ ସାରିଛନ୍ତି। ଭାରତର ପୂର୍ବ ଅଧିନାୟକ ଏବଂ କୋଚ୍ ଅନିଲ କୁମ୍ବଲେ ଏମିତି ଏକ ଉଦାହରଣ ବହୁ ପୂର୍ବରୁ ଦେଇସାରିଛନ୍ତି। 2002 ମସିହାରେ ଯେବେ ଭାରତୀୟ ଟିମ୍ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇଥିଲା, ସେତେବେଳେ ଏକ ଟେଷ୍ଟ ମ୍ୟାଚ୍ରେ ଖେଳୁଥିବା ସମୟରେ ବଲ୍ଟି ଆସି ଅନିଲ କୁମ୍ବଲେଙ୍କ ମୁହଁରେ ବାଜିଥିଲା, ଯାହାଫଳରେ କୁମ୍ବଲେଙ୍କ ମୁହଁ ଫାଟି ଯାଇଥିଲା ଏବଂ ତାଙ୍କ ମୁହଁରେ ବ୍ୟାଣ୍ଡେଜ୍ ଏବଂ ପଟି ବନ୍ଧା ଯାଇଥିଲା। ଏତେ ଗମ୍ଭୀର ଭାବରେ ଆହତ ହେବା ପରେ ମଧ୍ୟ ସେତେବେଳେ ନିଜ କଷ୍ଟକୁ ଖାତିର ନ କରି ଦେଶ ପାଇଁ ଅନିଲ କୁମ୍ବଲେ ବୋଲିଂ କରିଥିଲେ। ଏହାପରେ ନିକଟରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ଭାରତର ଅଧିନାୟକ ରୋହିତ ଶର୍ମା ମଧ୍ୟ କିଛି ଏପରି କରିଥିବାର ନଜର ଆସିଥିଲେ। ବାସ୍ତବରେ ଗତ ବର୍ଷ ଡିସେମ୍ବରରେ ବାଂଲାଦେଶ ଗସ୍ତରେ ଥିବା ଟିମ୍ ଇଣ୍ଡିଆ ଏକ ଦିନିକିଆ ମ୍ୟାଚ୍ ଖେଳୁଥିଲା। ସେହି ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ସମୟରେ ଅଧିନାୟକ ରୋହିତ ଶର୍ମା ଆହତ ହୋଇଥିଲେ। ହାତରେ ଲାଗିଥିବା ଆଘାତ କାରଣରୁ ତାଙ୍କ ଶରୀରରୁ ରକ୍ତ ବାହାରିଥିବାର ମଧ୍ୟ ନଜର ଆସିଥିଲା। ଏହା ସତ୍ତ୍ୱେ ବି ସେ ଦଳ ପାଇଁ ଶେଷ ଓଭରରେ ବ୍ୟାଟିଂ କରିବାକୁ ଯାଇ ପଡ଼ିଆକୁ ଓହ୍ଲାଇଥିଲେ। ଏମିତି କରିବାକୁ ଯାଇ ଅଧିନାୟକ ରୋହିତ ଶର୍ମା ସମସ୍ତ ଫ୍ୟାନ୍ସମାନଙ୍କ ହୃଦୟ ଜିତି ପାରିଥିଲେ